କାନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିର ବୋଝ। ଲକ୍ଷ୍ୟ ରାଉରକେଲାରୁ ନବୀନ ନିବାସ ଯାଏ ପଦଯାତ୍ରା। ସମସ୍ୟାର ମଡେଲ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାହାରିଛନ୍ତି ମୁକ୍ତିକାନ୍ତ।
ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ଭେଣ୍ଟିଲେଟର ସୁବିଧା ମିଳିବ, 400 ବେଡ଼୍ର ସୁବିଧା ମିଳିବ। ପ୍ରତ୍ୟେକ ଦିନ ରାଉରକେଲାବାସୀ ଯେଉଁ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର, ରେଫର ଆଉ ହେବ ନାହିଁ। ସବୁ ପ୍ରକାର ଚିକିତ୍ସା ରାଉରକେଲାରେ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
330 କିଲୋମିଟର ଅବିଶ୍ରାନ୍ତ ପଦଯାତ୍ରା, ତା ସହିତ କାନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିର ମଡେଲ ବୋଝ, ପିଠିରେ ଜରୁରୀ ଜିନିଷପତ୍ର ରଖିଥିବା ବ୍ୟାକପ୍ୟାକ୍, ଆଉ ବ୍ୟାକପ୍ୟାକ୍ ଉପରେ ଗୁଡ଼ାଇଛନ୍ତି ତ୍ରିରଙ୍ଗା। କେଉଁଠି କୁହୁଡ଼ି, କେଉଁଠି ଜାଡ଼, ନା ଟାଣ ଖରାକୁ ତାଙ୍କର ଖାତିର। ଏତେ ସବୁ ପରେ ମଧ୍ୟ ଥକି ପଡ଼ୁନି ପାଦ। ଇଏ ଓଡ଼ିଆ ଟୋକାର ପାରିବା ପଣିଆ।
ଜଣାପଡ଼ିବ ସେ କାମ କରିବା ପାଇଁ ଚାହୁଁଛନ୍ତି ନା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ମୁଁ ଭାବୁଛି ସେ କାମ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ଭୁଲି ଯାଉଛନ୍ତି, କାରଣ ଏଜ୍ ହେଇଗଲାଣି ଆମ ମୁଖ୍ୟମନ୍ତ୍ରୀଙ୍କର। ଆମ ମୁଖ୍ୟମନ୍ତ୍ରୀ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ମୁଁ ବି ମାନୁଛି ସେ ଜଣେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେହେତୁ ଭୁଲି ଯାଉଛନ୍ତି, ଆମର ଦାୟିତ୍ୱ ଅଛି ଆମେ ତାଙ୍କୁ ବାରମ୍ବାର ମନେ ପକାଉ। ମୁଁ ଢେଙ୍କାନାଳ ଦେଇକି ଯାଉଛି, ଭୁବନେଶ୍ୱର ଯାଉଛି। ଆଜି ଢେଙ୍କାନାଳରେ ପହଞ୍ଚିଛି ଆଗକୁ ଯିବା ପାଇଁ। ଆଉ ମୁଁ ଆଜି ଆସିକି ଢେଙ୍କାନାଳରେ ପହଞ୍ଚିଛି 25 ଦିନ ଯାତ୍ରା ପରେ।
କେତେ କଷ୍ଟପୂର୍ଣ୍ଣ ଯାତ୍ରା ଇଏ, ଥକି ଯାଉଥିବେ, ପାଦ କଷ୍ଟ ହେଉଥିବ, କ'ଣ ସବୁ?
ହଁ, କଷ୍ଟ ତ ହେଉଛି, କିନ୍ତୁ ବେଶୀ କଷ୍ଟ ହେଉଛି ଯେତେବେଳେ ଶୁଣୁଛି, ଯେତେବେଳେ ସାଙ୍ଗମାନେ ରାଉରକେଲାରୁ ଫୋନ୍ କରୁଛନ୍ତି କି ଆଜି ଏଇ କେସ୍ରେ ରେଫର ହେଇଛନ୍ତି କଟକ ଭୁବନେଶ୍ୱରକୁ, କି ଆଜି ଏଇଠି ଟ୍ରିଟମେଣ୍ଟ ହେଇପାରିଲା ନାହିଁ, ଯାହାଦ୍ୱାରା ଜଣଙ୍କ ଜୀବନ ପଳେଇଗଲା। ଏସବୁ ଯେତେବେଳେ ଶୁଣିଲା ବେଳକୁ ୟାଠୁ ବେଶୀ କଷ୍ଟ ଲାଗୁଛି।
ଆପଣ ପାଦ ଥକିଗଲେଣି?
ପାଦ ଏବେ ଥକିନି, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ପାଦ ଥକିବନି।
ଦୁଇ କାନ୍ଧରେ ସମସ୍ୟାର ମଡେଲ ବୋଝ ଧରି ରାଉରକେଲାରୁ ନବୀନ ନିବାସ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଉଥିବା ଏ ଯୁବକ ଜଣକ ହେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ବୟସ 34 ବର୍ଷ, ଘର ରାଉରକେଲା। 2013 ମସିହାରେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଯାହା ସମ୍ପୂର୍ଣ୍ଣ କରିବାକୁ ସେ ହୁଏତ ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିବା ସେହିସବୁ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ଏଭଳି ନିଆରା ପ୍ରତିବାଦ ପଦଯାତ୍ରା କରୁଛନ୍ତି ମୁକ୍ତିକାନ୍ତ।
ଦେଖନ୍ତୁ ଆଜ୍ଞା, ମୁଁ ନଭେମ୍ବର 16 ତାରିଖରେ ରାଉରକେଲାରୁ ବାହାରିଛି। ଏ ଯେଉଁ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ ଯେକୌଣସି କାମ ସେ ଘୋଷଣା କରିଥିଲେ, ସବୁ କାମ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ ଫଳକ ସବୁ ଲଗାଇଥିଲେ, ସେ ଫଳକ ବି ଭାଙ୍ଗି ଯାଇଛି ଆଜି ରାଉରକେଲାରେ। ତ ସେଥିପାଇଁ ମୁଁ ରାଉରକେଲାର ଯେତିକି ସବୁ ସମସ୍ୟା ଅଛି, ଯେଉଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାର ମଡ଼େଲ ବନେଇକି କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଆଶା କରୁଛି ଇଏ 15 ଡିସେମ୍ବର ପର୍ଯ୍ୟନ୍ତ ନବୀନ ନିବାସରେ ପହଞ୍ଚିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଏଣ୍ଟମେଣ୍ଟ ଦେବେ। ଏ ଯେଉଁ ମଡ଼େଲ ଦୁଇଟିକୁ ଦେଖି ସାରିଲା ପରେ ମୁଁ ଭାବୁଛି ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ସେ ଆଉ ଭୁଲିବେନି। ଏ ମଡ଼େଲ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ ସେ ରାଉରକେଲା ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ, ରାଉରକେଲା ଯାଇକି ସେ ଶିଳାନ୍ୟାସ କରିକି ଆସିଥିଲେ। ସେ ମନେ ପଡ଼ି ସାରିଲା ପରେ ମୁଁ ଭାବୁଛି କାମ ଆରମ୍ଭ କରିବେ।
ମୁଖ୍ୟମନ୍ତ୍ରୀଙ୍କୁ 9 ବର୍ଷ ତଳର ପ୍ରତିଶ୍ରୁତି ମନେ ପକାଇବାକୁ ମୁକ୍ତିକାନ୍ତଙ୍କର ଏ ଉଦ୍ୟମ। ସବୁ ପ୍ରତିଶ୍ରୁତିର ଗୋଟି ଗୋଟି ମଡେଲ ପ୍ରସ୍ତୁତ କରି ସାଙ୍ଗରେ ଧରି ଚାଲିଛନ୍ତି। ନଭେମ୍ବର 16 ତାରିଖରୁ ରାଉରକେଲା ସେକ୍ଟର 2ରୁ ଚାଲିବା ଆରମ୍ଭ କଲେଣି ମୁକ୍ତିକାନ୍ତ। ପାଖାପାଖି ମାସେ ହେଲାଣି ସେ ଚାଲୁଛନ୍ତି। ପୂର୍ବରୁ 2015 ମସିହାରେ ମଧ୍ୟ ସେ ପଦଯାତ୍ରା କରି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ବାବଦରେ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୟା ଭିତରେ କଟିଗଲାଣି 7 ବର୍ଷ। ମୁଖ୍ୟମନ୍ତ୍ରୀ ପୁଣି ପ୍ରତିଶ୍ରୁତି ଭୁଲି ଯାଇଥିବାରୁ ଦ୍ୱିତୀୟ ଥର ପାଇଁ ମୁକ୍ତିକାନ୍ତ ରାଉରକେଲାର ସମସ୍ୟା ମଡେଲ ବୋଝ ଧରି ବାହାରିଛନ୍ତି ଭୁବନେଶ୍ୱର।
ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ଭେଣ୍ଟିଲେଟର ସୁବିଧା ମିଳିବ, 400 ବେଡ଼୍ର ସୁବିଧା ମିଳିବ। ପ୍ରତ୍ୟେକ ଦିନ ରାଉରକେଲାବାସୀ ଯେଉଁ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର, ରେଫର ଆଉ ହେବ ନାହିଁ। ସବୁ ପ୍ରକାର ଚିକିତ୍ସା ରାଉରକେଲାରେ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା କୋଇଲ ନଦୀରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବେ କହିକି ତାର ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ। ସେଇ କୋଇଲ ନଦୀ ସାଇଡ଼୍ରେ ନଦୀବନ୍ଧର ରିଙ୍ଗ ରୋଡ଼ ନିର୍ମାଣ କରିବେ କହିକି ତାର ମଧ୍ୟ ଶିଳାନ୍ୟାସ କରିଥିଲେ। ରାଉରକେଲା ନୂଆଗାଁ ବିଶ୍ରା ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରିବେ କହିକି ତାର ମଧ୍ୟ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିକି। ସେସବୁ ପ୍ରତିଶ୍ରୁତି 2018 ପର୍ଯ୍ୟନ୍ତ ଯେତେବେଳେ ନ ପୁରା ହେଲା, ମୁଁ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଯାଇକି ସାକ୍ଷାତ କରିଥିଲି। ସେ ମୋତେ ସମୟ ଦେଇଥିଲେ ଏବଂ ଏଇ ସହିତ ସମସ୍ୟା ବିଷୟରେ ତାଙ୍କୁ ଯେତେବେଳେ ଅବଗତ କରିଥିଲି, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମ ସରକାର ଆପଣମାନଙ୍କ ସହିତ ଅଛି, ଆମେ ବହୁତ ଜଲ୍ଦି ଏହାର କାମ ଷ୍ଟାର୍ଟ କରିବୁ।
2018ରୁ 2022 ମସିହା ହେଇଗଲା, 4 ବର୍ଷ ହେଇଗଲାଣି ମୁଁ ତାଙ୍କ ସହିତ ଭେଟିବାର। ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ ଯେକୌଣସି କାମ ସେ ଘୋଷଣା କରିଥିଲେ, ସବୁ କାମ ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।